ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଉତ୍ତରାଖଣ୍ଡ ଗାଁର 4 ନମ୍ବର ୱାର୍ଡର ଅଭୟମୁଖୀ ପଞ୍ଚାୟତରେ ପାଣିକୁ ନେଇ ଲୋକେ ପ୍ରବଳ ହନ୍ତସନ୍ତ। ଗାଁରେ ପାଣି ସମସ୍ୟା କିଛି ଦିନ ହେଲା ଦେଖାଦେଇଥିବା ବେଳେ ଟାଇମ୍ ପାଣିର ବ୍ୟବସ୍ଥା କରାଯାଇଥିଲା। ଫଳରେ ଲୋକେ ପାଣି ସମସ୍ୟାରୁ ସୁଧୁରିଥିଲେ। ହେଲେ ଗତ 2 ମାସ ତଳେ କଣ୍ଟ୍ରାକ୍ଟର ଆସି ତାଙ୍କର କିଛି କାର୍ଯ୍ୟ ନିମନ୍ତେ ଏହି ପାଇପ୍ ସବୁ କାଢ଼ି ଫୋପାଡ଼ି ଦେଇଥିଲେ। ଫଳରେ ପାଣି ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଲେ। ଗାଁ ଲୋକେ ଏହି ପାଣି ବାବଦକୁ ନେଇ ସେଠିକାର ସରପଞ୍ଚ, ବିଡିଓ ଏବଂ ଜେଇକୁ ମଧ୍ୟ ଅବଗତ କରାଇଥିଲେ। ହେଲେ ଫଳସ୍ୱରୂପ କିଛି ଲାଭ ପାଇନଥିଲେ। ଏବେ ଏହି ଗାଁ ଲୋକଙ୍କୁ ପାଣି ପାଇଁ ବହୁତ ଦୂରକୁ ଯିବାକୁ ପଡୁଛି। ପାଣି ହେଉଛି ଜୀବନ। ତେଣୁ ତୁରନ୍ତ ଏହି ପାଣି ସମସ୍ୟାକୁ ନେଇ କିଛି ପଦକ୍ଷେପ ନେବାକୁ ଏଠିକାର ସରପଞ୍ଚ, ବିଡିଓ ଏବଂ ଜେଇଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେଣୁ ଦୟାକରି ଏଠିକାର ପାଣି ସମସ୍ୟାର ସମାଧାନ କରାଗଲେ ଗାଁ ବାସିନ୍ଦା ଉପକୃତ ହୋଇପାରିବେ। ଡେଲାଙ୍ଗ ବ୍ଲକରୁ ଦିଲୀପ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ 10।